ଆମ ଜୀବନରେ ଯେବେ ବି କୌଣସି ପ୍ରକାର ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଉ ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଉ, ଯେପରିକି ଘର ପ୍ରତିଷ୍ଠା ହଉ କି ନିର୍ବନ୍ଧ କରିବା ହଉ କି କୌଣସି ପ୍ରକାର ଗୃହ ପ୍ରବେଶ ହଉ, ଯଜ୍ଞାନୁଷ୍ଠାନ ହଉ କିମ୍ବା କୌଣସି ପ୍ରକାର ମହତ୍ୱପୂର୍ଣ୍ଣ କାର୍ଯ୍ୟ ହଉ, ସେଥିପାଇଁ ଆମେ ତା ପୂର୍ବରୁ ଗ୍ରହ, ବେଳା, ନକ୍ଷତ୍ର ଦେଖିକି ହିଁ, ବିଚାର କରିକି ହିଁ ଏଇସବୁ କାର୍ଯ୍ୟକୁ ଆରମ୍ଭ କରିଥାଉ। କାହିଁକି ନା ଆମକୁ ଶୁଭ ଫଳ ଦରକାର ହୋଇଥାଏ, ସେଥିରେ ସଫଳତା ଦରକାର ହେଇଥାଏ। କିନ୍ତୁ ଆଜି ମୁଁ ଏଇ ଭିଡିଓରେ ଆପଣମାନଙ୍କୁ ବର୍ଷକରେ ପଡୁଥିବା ଏପରି ଚାରୋଟି ଦିନ କଥା କହିବି, ଯେଉଁ ଚାରୋଟି ଦିନରେ କି ଆପଣମାନଙ୍କୁ କୌଣସି ପ୍ରକାର ଗ୍ରହ, ନକ୍ଷତ୍ର, ବେଳା ଦେଖିବାର ଆବଶ୍ୟକତା ପଡିବନି। ଆପଣମାନେ ସେଇ ଚାରୋଟି ଦିନରେ କୌଣସି ବି ଶୁଭ କାର୍ଯ୍ୟକୁ ଆରମ୍ଭ କରିପାରିବେ ଏବଂ ସେଥିରେ ସଫଳତା ଏବଂ ଶୁଭ ଫଳ ମଧ୍ୟ ପାଇପାରିବେ। ନମସ୍କାର, ମୁଁ ସୁଆଶିଷ ପୁନ୍ଥା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ଭିଡିଓରେ ତ ସେଇ ବିଷୟରେ ଆଲୋଚନା କରିବା କି ବର୍ଷକରେ କେଉଁ ଚାରୋଟି ଦିନ ପଡିଥାଏ, ଯେଉଁ ଦିନ ମାନଙ୍କରେ କି ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ ବା ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି କେଉଁ ଚାରୋଟି ଦିନ ପଡିଥାଏ ବର୍ଷକ ମଧ୍ୟରେ, ଯେଉଁ ଦିନ କି ଆମେ କୌଣସି ପ୍ରକାର ଗ୍ରହ, ବେଳା, ନକ୍ଷତ୍ର ଏଇ ସବୁକୁ ବିଚାରକୁ ନ ନେଇକି କୌଣସି ବି ଶୁଭ କାର୍ଯ୍ୟ, ଯେପରି ମୁଁ ପୂର୍ବରୁ କହିଲି, ଘର ପ୍ରତିଷ୍ଠା ହଉ କି ଘର ପ୍ରବେଶ ହଉ କି ନିର୍ବନ୍ଧ କାର୍ଯ୍ୟ ହଉ କି ଯଜ୍ଞାନୁଷ୍ଠାନ, କୌଣସି ପ୍ରକାର କାର୍ଯ୍ୟ ହଉ, ଆମେ ବିନା କିଛି ଦେଖି ସେଇ ଚାରୋଟି ଦିନ କରିପାରିବା ଆଉ ସେଥିରେ ଶୁଭ ଫଳ ମଧ୍ୟ ପାଇପାରିବା। ସେଇ ଦିନ ଗୁଡ଼ିକ ହେଲା, ପ୍ରଥମ ହେଲା ରାମନବମୀ, ଦ୍ୱିତୀୟ ହେଲା ଅକ୍ଷୟ ତୃତୀୟା, ଥାର୍ଡ ହେଲା ବିଜୟା ଦଶମୀ ଏବଂ ଚତୁର୍ଥ ହେଲା ରଥଯାତ୍ରା। ଏଇ ଚାରୋଟି ଦିନ ମାନଙ୍କରେ ମୁଁ ଆଉ ଥରେ କହିଦଉଛି, ପ୍ରଥମ ହେଲା ଅକ୍ଷୟ ତୃତୀୟା, ସେକେଣ୍ଡରେ ହେଲା ରାମନବମୀ, ତୃତୀୟରେ ହେଲା ରଥଯାତ୍ରା, ଚତୁର୍ଥରେ ହେଲା ବିଜୟା ଦଶମୀ। ଆପଣମାନେ ଏଇ ଚାରୋଟି ଦିନରେ ଯୋଉ ବର୍ଷକରେ ପଡିଥାଏ, ସେଇ ଦିନ କୌଣସି ବି ଶୁଭ କାର୍ଯ୍ୟ ବା କୌଣସି ବି ମାଙ୍ଗଳିକ କାର୍ଯ୍ୟକୁ ବିନା କୌଣସି ଗ୍ରହ, ନକ୍ଷତ୍ର, ବେଳା ଦେଖି ଆପଣମାନେ ଆରମ୍ଭ କରିପାରିବେ ଆଉ ସେଥିରେ ସଫଳତା ମଧ୍ୟ ପାଇପାରିବେ। ଆଶା କରୁଛି କି ମୋର ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।